ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନକୁ ମିଳିଲା ଅନୁମତି। କୋଭିଡ ନାଜାଲ ଭ୍ୟାକ୍ସିନ ଇନକୋଭାକ୍। କୋଭିଡ ନାଜାଲ ଭ୍ୟାକ୍ସିନ ଇନକୋଭାକକୁ ସିଡିଏସସିଓର ଅନୁମତି। ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ ଭାବେ ଇନକୋଭାକକୁ ମଞ୍ଜୁରୀ ଦେଲା ଆମେରିକା ସିଡିଏସସିଓ। ପୂର୍ବରୁ ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ ଭାବେ ଆସିଥିଲା ଇନକୋଭାକ୍। ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଥିଲେ ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ। କୋଭିଡ ସଂକ୍ରମିତ ଲୋକଙ୍କ କ୍ଷେତ୍ରରେ ଇନକୋଭାକ୍ର ଜରୁରୀକାଳୀନ ବ୍ୟବହାର ହୋଇପାରିବ। ନାକରେ ନିଆଯାଉଥିବା ଏହି ଟିକା ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରୋଗୀକୁ କୋଭିଡ ସଂକ୍ରମଣରୁ ରକ୍ଷା କରିଥାଏ। ଉଭୟ କୋଭାକ୍ସିନ୍ ବା କୋଭିସିଲ୍ଡର ଦୁଇଟି ଡୋଜ୍ ନେଇ ସାରିଥିବା ବ୍ୟକ୍ତି ତୃତୀୟ ଡୋଜ୍ ଭାବେ ଇନକୋଭାକ୍କୁ ନେଇପାରିବେ। ନାକ ଦ୍ୱାରା ପ୍ରବେଶ କରୁଥିବା କୋଭିଡ ଭୂତାଣୁକୁ ଏହି ଟିକା ଦ୍ୱାରା ରୋକାଯାଇପାରିବ। ଏହା ସହ କୋଭିଡ ଭୂତାଣୁର ସଂକ୍ରମଣ ଜନିତ ରୋଗ ସଂକ୍ରମଣ ଆଦି କ୍ଷେତ୍ରରେ ଶକ୍ତିଶାଳୀ ପ୍ରତିରୋଧକ ସାଜିବ ଇନକୋଭାକ୍। କୋଭିଡର 2 ବର୍ଷ ପରେ ଏବେ ବି ଦେଶର ଅନେକ ରାଜ୍ୟରେ କୋଭିଡର ବିଭିନ୍ନ ପ୍ରକାର ଭାରିଏଣ୍ଟ ସଂକ୍ରମଣ ଦେଖାଯାଉଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଇନକୋଭାକ୍କୁ ନିଆଯାଇପାରିବ। ଇନକୋଭାକ୍ର ବଜାର ପ୍ରବେଶ ଲାଗି ଭାରତ ବାୟୋଟେକ୍ ଡିସିଜିଆଇଙ୍କ ନିକଟରେ ଆବେଦନ କରିଛି। ଗତ ଏପ୍ରିଲରୁ ଦେଶରେ ବୁଷ୍ଟର ଡୋଜ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡର ନୂଆ ଭାରିଏଣ୍ଟଗୁଡ଼ିକ ଲୋକଙ୍କ ପ୍ରତି ପ୍ରାଣଘାତୀ ସାବ୍ୟସ୍ତ ହେଉଥିବା ବେଳେ ଇନକୋଭାକ୍ ହୋଇପାରିବ ସଞ୍ଜୀବନୀ। ଏବେ ବି ଦେଶରେ ଦୈନିକ ଶତାଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।